ଆଜି କ'ଣ ହେଇଛି ଆପଣ ମାନେ ମୋ ସାଙ୍ଗରେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି। ଏବେ ଗୋଟେ ଖରାବେଳେ ଟାଇମ୍ରେ, ଗୋଟେ ଟାଇମ୍ରେ ମୋ ସାଙ୍ଗର ଏମିତି ବଡ଼ ଦୁର୍ଘଟଣା ଘଟିଛି। ମୁଁ ଆପଣଙ୍କୁ କହୁଛି କ'ଣ ହେଇଛି। 2ଟା ଲୋକ ଆସିଥିଲେ, ମୁସଲିମ ଥିଲେ ସେ 2 ଜଣ, 2 ଜଣ ମୁସଲିମ ଥିଲେ। ସେ ଆସିକି ମୋତେ ଗୋଟେ ଏମିତି ଡେଉଁରିଆ ଦେଇଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖ, ଏଇ ଡେଉଁରିଆଟା ଦେଇକି ମୋର 6000 ଟଙ୍କା ନେଇକି ପଳେଇଲେ। 6000 ଟଙ୍କା ଏଇ ଡେଉଁରିଆଟା ଦେଇକି। ମୁଁ ନିଜେ ବି ଜାଣିପାରିଲିନି। ମୁଁ ତାଙ୍କୁ 6000 ଟଙ୍କା କାଢ଼ିକି, ମୁଁ ମୋ ପର୍ସରୁ କାଢ଼ିଲି 6000 ଟଙ୍କା, ମୁଁ ତାଙ୍କୁ ଦେଇଦେଲି। ଆଉ ମୁଁ ନିଜେ ଆପେ ଆପେ କାଢ଼ି ଦେଇଦେଲି ତାଙ୍କୁ, ସେ ମାଗି ବି ନାହାନ୍ତି ମୋତେ। ତ ମୁଁ କହୁଛି ଷ୍ଟାର୍ଟିଂରୁ ହେଇଛି କ'ଣ ହେଲା, ଷ୍ଟାର୍ଟିଂରୁ କହୁଛି ଆପଣମାନଙ୍କୁ। ଗୋଟେ ଟାଇମ୍ ହେଇଥିଲା, ମୁଁ ମୋ ପୁଅକୁ ଗାଧୋଇ ଦେଉଥିଲି। ପୁଅକୁ ସ୍କୁଲରୁ ନେଇକି ଆସିଲି, ତାକୁ ମୁଁ ଗାଧୋଇ ଦେଉଥିଲି। ସେଇ ଟାଇମ୍ରେ ସିଏ ଗୋଟେ ଲୋକ ତଳେ ଥିଲା ଆଉ ଗୋଟେ ଲୋକ ଉପରକୁ ଆସିଲା। ତ ମୋ ଦୁଆର ମୁହଁକୁ ଆସିଲା। ଦେନ୍ ସେ ପଇସା ମାଗିଲା, କହିଲା କିଛି ପଇସା ଦିଅ, ରମଜାନ ଚାଲୁଛି, କିଛି ପଇସା ଦିଅ, ଆଉ ଘରୁ ଏମିତି ରିଟର୍ନ ଫେରାନ୍ତିନି ରମଜାନ ଟାଇମ୍ରେ। ତ ମୁଁ ତାକୁ 30 ଟଙ୍କା, ମୋ ପାଖରେ ଗୋଟେ 20 ଟଙ୍କିଆ କଏନ୍ ଆଉ 10 ଟଙ୍କିଆ କଏନ୍, ମୁଁ ତାକୁ 30 ଟଙ୍କା ଦେଲି। ଦେନ୍ ସେ କ'ଣ କଲା ନା, ସେ 20 ଟଙ୍କା କଏନ୍ଟାକୁ ଧରିଲା, ମୋ ହାତରେ ଧରେଇଦେଲା। ସେ 20 ଟଙ୍କା କଏନ୍ଟାକୁ ମୋ ହାତରେ ଧରେଇକି ଦେନ୍ ସେ କହିଲା, ତୁମେ ଏଟାକୁ ମୁଠେଇକି ଧରିକି ଗୋଟେ ଫୁଙ୍କ ମାର। ସେଠୁ ମୁଁ ତାକୁ ମୁଠେଇକି ଧରିଲି, ମୁଁ ଗୋଟେ ଫୁଙ୍କ ମାରିଲି, ସେ ଗୋଟେ ଫୁଙ୍କ ମାରିଲା। ସେ ଯେଉଁ ଲୋକଟା ଯେଉଁ ଥିଲା, ସିଏ ତ ଫୁଙ୍କ ମାରିଲା। ଫୁଙ୍କ ମାରିଲା ପରେ ସେ 20 ଟଙ୍କାଟା ମୋର ଏଇ ଡେଉଁରିଆ ହେଇଗଲା। ସେ 20 ଟଙ୍କାଟା ମୋ ଯେଉଁ ହାତରେ ସେ ଦେଇଥିଲା, ସେ ହାତରେ ସେ ମାନେ 20 ଟଙ୍କାଟା ଗାୟବ ହେଇଗଲା, ଉଭାନ ହେଇଗଲା ସେ 20 ଟଙ୍କା। ଆଉ ଏଇ ଡେଉଁରିଆଟା ମୋ ହାତରେ ଆପେ ଆପେ ପଳେଇ ଆସିଲା। ଦେନ୍ ସେ କିଛି ମୋ ପାଷ୍ଟକୁ ନେଇକି, କିଛି ଯେଉଁ ରିସେଣ୍ଟ ମୋ ଯାହା ଚାଲିଛି ମୋର ଘର ସଂସାର, ତ ସେଇ ବିଷୟକୁ ନେଇ ସେ କିଛି 70% କିଛି ସତ ସତ ସେ କହିଲା। ତ ମୁଁ ତାକୁ ଟ୍ରଷ୍ଟ କଲି କି ହଁ, ସେ ସତ, ସେ ସତ କେମିତି ଜାଣିଲା। ଦେନ୍ ସେ ଏମିତି ଭୁଆଁ ବୁଲଉଛନ୍ତି। ସେ ତୁମକୁ ଫାଷ୍ଟ ତୁମକୁ ମାନେ ଭରସା କରାଇବେ କି ସେ ଏକଦମ ସତ ମଣିଷ, ଭଲ ମଣିଷ ବୋଲି ସେ ତୁମକୁ ଭରସା କରାଇବେ କି ସେ ତୁମ ବିଷୟରେ ସେ ବହୁତ କିଛି ଜାଣିଛନ୍ତି। ତେଣୁ ମୁଁ ତାଙ୍କ ଉପରେ ଟ୍ରଷ୍ଟ କଲି। ଟ୍ରଷ୍ଟ କଲି, ସେ ମୋତେ କହିଲେ ଆଉ ଗୋଟେ 100 ଟଙ୍କା କାଢ଼ିକି ନେଇକି ଆସ। ତ ମୁଁ ତାକୁ 100 ଟଙ୍କା ଗୋଟେ ନେଇକି ଗଲି ହାତରେ। ଦେନ୍ 100 ଟଙ୍କା ମୁଁ ତାକୁ କେମିତି ଧରେଇଲି, ତା ହାତରେ ଦେଲି। କହିଲେ ମୁଁ ଆହୁରି ତୁମ ବିଷୟରେ କହିବା ପାଇଁ ଚାହୁଁଛି। ତ ମୁଁ ତା 100 ଟଙ୍କା ହାତରେ ଧରିଦେଲି। ଏ ଡେଉଁରିଆଟା ମୋ ହାତରେ ଏମିତି ମୁଁ ଥିଲା। କହିଲା ତୁମେ ସେ ଧରିଥାଅ ତୁମ ପର୍ସରେ ଏଇ। ମୋତେ କହିଲା ତୁମେ ଏଇ 100 ଟଙ୍କା ମୁଁ ତା ହାତରେ ଧରିଲା ପରେ ସେ ମୋତେ କହିଲା ତୁ ଏଇ ଡେଉଁରିଆଟା ନେଇଯାଅ ଆଉ ତୁମେ ତୁମ ପର୍ସରେ ଏଟାକୁ ରଖ। ମୁଁ ନେଇକି ଏଇ ଡେଉଁରିଆଟାକୁ ନେଇକି ଗଲେ, ମୁଁ ମୋ ପର୍ସରେ ରଖିଦେଲି, ଯେଉଁଟାକି ମୋର 6000 ଟଙ୍କା ଥିଲା। ତ ମୁଁ ତାକୁ ସେ 100 ଟଙ୍କା ଦେଲି। ତ ମୋ ପର୍ସ ତାକୁ ଏଇଟାକୁ ରଖି ସାରିଲା ପରେ ମୁଁ ତାକୁ 100 ଟଙ୍କା ଦେଲି। ଦେନ୍ 100 ଟଙ୍କା ଦେଲା ପରେ ସିଏ ମୋର ଆପେ ଆପେ ତାର ମୋ ବିଷୟରେ ସବୁ ସେ କହିଲା। କିଛି ସତ ଥିଲା, କିଛି ମିଛ ଥିଲା। ଯାହା ବି ଥିଲା 70% ସତ, 30% ମିଛ, ଯାହା ହେଲେ ସେ କହିଲା। ମୁଁ ମୋ ଠିଆ ହେଇକି ଚୁପଚାପ ଶୁଣୁଛି ସେମିତି। ଦେନ୍ ସେ କହିଲା, କିଛି ସମୟ ପରେ କହିଲା ପରେ ମୋତେ ସେମିତି କହୁଛି କି ତୁମେ ତ ମୁଁ ଯାହା କହିବି ତୁମେ ତୁମ ଆପେ ଆପେ ସେଇଟା ତୁମେ କୁହ। ମୁଁ କହିଲି ହଁ, କ'ଣ କହିବି, ମୁଁ କ'ଣ କହିବି? ସେଠୁ ସେ ମୋତେ କହୁଛନ୍ତି ତାଙ୍କ ଯେଉଁ ମୁସଲମାନଙ୍କର ହିସାବରେ ଯେଉଁ କହନ୍ତି, ତୁମେ ଯାହା ମାନେ ମୁଁ ତାଙ୍କୁ ଯେଉଁ ତୁମେ ଯାହା ଦେଲ ମନ ଇଚ୍ଛାରେ ଦେଲ, ତୁମ ଖୁସିରେ ଦେଇଛ, ତୁମ ଇଚ୍ଛାରେ ଦେଇଛ, ଆମେ ତୁମକୁ ଜୋର ଜବରଦସ୍ତି କରିନୁ, ତୁମ ଇଚ୍ଛାରେ ଦେଇଛ। ମୁଁ ବି ସେଇଆ କହିଲି, ହଁ ମୁଁ ଇଚ୍ଛାରେ ଦେଇଛି, ମୁଁ ତୁମେ ଜୋର ଜବରଦସ୍ତ କରିନ, ମୁଁ ଇଚ୍ଛାରେ ଦେଇଛି ବୋଲି ମୁଁ ତାଙ୍କୁ କହିଲି। ଦେନ୍ କହିଲା ପରେ ମୁଁ ତାପରେ ମୁଁ ମୋର ସେ ତାର ରିଟର୍ନ ହେଇକି ମୋ ଶାଶୁଙ୍କ ଘର ଆଡ଼କୁ ଗଲେ। ମାନେ ସେ ସମସ୍ତଙ୍କ ଦୁଆର ମୁହଁ, ସେ ଖାଲି ମୋ ଦୁଆର ମୁହଁକୁ ନୁହେଁ, ସେ ସମସ୍ତଙ୍କ ଦୁଆର ମୁହଁକୁ ଯାଆନ୍ତି, ପଇସା ମାଗନ୍ତି ଆଉ ସମସ୍ତେ ସାଙ୍ଗେ ଠକାମି କରିକି ପଇସା ନେଇକି ପଳାନ୍ତି। କିନ୍ତୁ ମୁଁ ଜାଣିନଥିଲି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଏଇଟା ମୋ ସାଙ୍ଗରେ ହେଲା। ମୋ ଶାଶୁ, ମୋ ନଣନ୍ଦ ମୋତେ କହିଲେ କି ତାଙ୍କ ସାଙ୍ଗରେ ଅଲରେଡ଼ି 3-4 ବର୍ଷ ତଳେ ଏମିତି ହେଇସାରିଛି। ଯେତେବେଳେ ତାଙ୍କର ଫାର୍ଷ୍ଟ 3-4 ବର୍ଷ କହୁଛି, 30 ବର୍ଷ ତଳେ ତାଙ୍କ ସହିତ ଏମିତି ହେଇସାରିଛି। କାରଣ ତାଙ୍କର ଯେଉଁ ଫାର୍ଷ୍ଟ ମ୍ୟାରେଜ୍ ହେଇଥିଲା ନା, ମାନେ ନୂଆ ନୂଆ, ସେତେବେଳେ ତାଙ୍କ ସାଙ୍ଗରେ ଏମିତି ସ୍କାମ୍ ଥିଲା। ତାଙ୍କ ସାଙ୍ଗରେ ସେତେବେଳେ ସେ 600 ଟଙ୍କା 700 ଟଙ୍କା ମୋ ନଣନ୍ଦ ଠାରୁ ସେ ନେଇଯାଇଥିଲେ। ତ ସେ ପୁରୁଣା କଥା। ମୋ ସାଙ୍ଗରେ କିନ୍ତୁ ଫାର୍ଷ୍ଟ ଟାଇମ୍ ହେଲା। ମୁଁ ଜାଣିନଥିଲି କି ଏମାନେ ଏମିତି ସ୍କାମ୍ କରୁଛନ୍ତି ବୋଲି, ପଇସା ନେଉଛନ୍ତି ବୋଲି, ଲୁଟିକି ନେଉଛନ୍ତି ବୋଲି ମୁଁ ଜାଣିନଥିଲି। ତେଣୁ ସେ ମୋ ଶାଶୁଙ୍କ ଘର ଆଡ଼କୁ ସିଆଡ଼କୁ ଗଲେ ଆଉ ମୋ ଦେଢ଼ଶୁର ସେଠି ଛିଡ଼ା ହେଇଥିଲେ ଦୁଆର ମୁହଁରେ। ମୋ ଦେଢ଼ଶୁର କହିଲେ ନା ନା, ଆମକୁ କିଛି ଦରକାର ନାହିଁ, ଆମେ କିଛି ଦେବୁନି, ଆମକୁ ଯାହା ଦେବାର ଥିବ ଆମେ ନେଇକି ଆମେ ଦେଇଦେବୁ, ଯେଉଁଠି ଆମର ଦେବାର ଥିବ ଆମେ ସେଇଠି ଦାନ କରିଦେବୁ, ଆମେ କାହା ହାତରେ ଦେଉନା। ତ ସେ ତାର ରିଟର୍ନ କରିକି ସେ ଜଷ୍ଟ ଆସୁଥିଲା। ମୁଁ ଯାଇକି ସେଇ ଟାଇମ୍ରେ ମୁଁ ମୋ ପର୍ସଟାକୁ ମୁଁ ଫ୍ରିଜ୍ ଭିତରେ ରଖିଥିଲି, ହେଲା। ମୋ ଫ୍ରିଜ୍ ଭିତରେ ରଖିଥିଲି। ମୁଁ ସାଙ୍ଗେ ସାଙ୍ଗେ ମୋ ହୋସ୍ ଆସିଲା। ମାନେ ହୋସ୍ ମାନେ ମୁଁ ଚାଲୁଥିଲି, ବୁଲୁଥିଲି, କଥା କହୁଥିଲି, କିନ୍ତୁ ମୁଁ ନିଜ ଭିତରେ ନଥିଲି। ମାନେ ସେ ତୁମକୁ ହୋସ୍, ତୁମ ବୁଦ୍ଧି ସବୁ କିଛି ସେ ଉଡ଼େଇ ଦିଅନ୍ତି। ସେ ଯାହା କହିବେ ତୁମେ ତୁମକୁ ସେୟା କରିବା ପାଇଁ ବାଧ୍ୟ। ତ ସାଙ୍ଗେ ସାଙ୍ଗେ ଯେମିତି ମୋ ଦୁଆର ମୁହଁ ସେ ଜଷ୍ଟ କ୍ରସ୍ କଲା, ମୁଁ ଯାଇକି ପର୍ସ ଖୋଲି ଦେଖିଲା ବେଳକୁ ମୋ ପର୍ସ ଟଙ୍କାଟେ ବି ନାହିଁ। ତାପରେ ମୁଁ ଜଷ୍ଟ ମୋ ପର୍ସ ହାତ ଧରିଲି, ମୁଁ ଆସିଲି ଦୁଆର ମୁହଁକୁ, ସେ ଜଷ୍ଟ ମୋ ଦୁଆର ମୁହଁ ଏମିତି କ୍ରସ୍ କରୁଥିଲା। ମୁଁ କହିଲି ମୋ ପର୍ସର ଯେଉଁ ପଇସା ଥିଲା ସେ କୁଆଡ଼େ ଗଲା ବୋଲି ମୁଁ ତାକୁ ପଚାରିଲି। କହିଲେ କୁଆଡ଼େ ଗଲା? ତାକୁ ମୁଁ ଯେମିତି ଚିଲେଇ କଲି, ତୁମେ ମୋ ଚିଟିଂ କରିକି ତୁମେ ମୋ ଠାରୁ ପଇସା ନେଇକି ଯାଇଛ। ମୁଁ ତ କେମିତି ଚିଟିଂ କରିକି ତୁମେ ମୋ ସହିତ ମୋ ଠାରୁ ପଇସା ନେଲ ତୁମେ? ସେଇଠୁ ମୋ ଦେଢ଼ଶୁର ସେ ଦୁଆର ମୁଁ ଠିଆ ହେଇଥିଲେ, ସେ ଟିକେ ଡରିଗଲା। ମୁଁ ତା ଆଖିରେ ଦେଖିଲି ସେ ଟିକେ ଡରିଗଲା। ଦେନ୍ ସେ ମୋତେ କହିଲେ, ନା ନା, ତୁମ ପର୍ସ ଦେଖ, ତୁମ ପଇସା ଥିବ। ସତକୁ ସତ ମୁଁ ଯାଇ ପର୍ସ ଦେଖିଲି, ମୋ 6000 ଟଙ୍କା ସେଇ ପର୍ସ ଯେମିତି କି ସେମିତି ଥିଲା, ହେଲା। ମୁଁ ଦେଖିଲି ଅଛି ନା? ମୁଁ କହିଲି ହଁ, ଏବେ ତ ମୁଁ ଦେଖୁଥିଲି 5 ମିନିଟ୍ ପୂର୍ବରୁ, ତୁମେ ଯେତେବେଳେ ମୋ ଶାଶୁଙ୍କ ଦ୍ୱାରା ମୁଁ ଯାଇଥିଲି ସେତେବେଳେ ତ ପଇସା ନଥିଲା, ଏବେ 5 ମିନିଟ୍ ଭିତରେ ମୋ ପଇସା ମୋ ପର୍ସ କେମିତି ଆସିଲା? କହିଲା ନା ନା, ଆମେ କାହିଁକି ନେବୁ ତୁମ ପଇସା, ତୁମ ପଇସା ତୁମ ପର୍ସରେ ଅଛି। ଆଉ ତାପରେ ମୁଁ କହିଲି, ତାପରେ ଡେଉଁରିଆଟା ମୋ ପର୍ସ ଭିତରେ ହିଁ ରହିଛି, ଆଉ ତା 6000 ଟଙ୍କା ମୋ ପର୍ସ ଭିତରେ ଆପେ ଆପେ ପଳେଇ ଆସିଲା। ଦେନ୍ ପଳେଇ ଆସିଲା, ସେ ତା ତଳକୁ ତାର ଆପେ ଆପେ ସେ ତାର ପଳେଇଲା। ସେଇଟା ମୁଁ ମୋ ଦେଢ଼ଶୁରଙ୍କୁ କହିଲି, ମୁଁ ଏବେ ଟିକେ ସମୟ ଦେଖିଲି କି ମୋ ବ୍ୟାଗରେ ପଇସା ନଥିଲା ମୋ ପର୍ସରେ, ଏବେ ବି ଆପେ ଆପେ ପଳେଇ ଆସିଲା। ଦେନ୍ ମୋ ଶାଶୁ, ନଣନ୍ଦ, ମୋ ଦେଢ଼ଶୁର ସମସ୍ତେ କହିଲେ କି ଏମିତି ରମଜାନ ଟାଇମ୍ରେ ଯେଉଁ ମୁସଲମାନ ରମଜାନ ଟାଇମ୍ରେ ଏମିତି ମାନେ କିଛି ଫକୀର ଲୋକ।
ଯେଉଁ ମୁସଲମାନ ଯେଉଁ ଫକୀର କହନ୍ତି, ଫକୀର ଲୋକ ଆସନ୍ତି, ଏମିତି ଉଲ୍ଲୁ ବନାନ୍ତି ଆଉ ପଇସା ଲୁଟେଇକି ନେଇକି ପଳାନ୍ତି। ଏମିତି କେବେ ଆସିଲେ କାହା ଦୁଆର ମୁହଁ ଟୋଟାଲ୍ ଛିଡ଼ା କରିଦେବନି କି କାହା ଉପରେ ଭରସା କରିବନି କି କାହାକୁ ଟଙ୍କାଟା ଦେବନି। ମୁଁ ତ ଜାଣିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ହେଇଥିଲା। କେମିତି ଜାଣେ ମୋର ହୋସ୍ ଆସିଲା ଭଗବାନ ଦୟାରୁ। ମୁଁ ଯାଇକି ପର୍ସଟା ଖୋଲିକି ଦେଖିଲା ବେଳକୁ ଯାହା ହଉ ସେ ଲୋକଟା ସେ ଠିଆ ହେଇଥିଲା ବୋଲି ମୁଁ ପଇସାଟାକୁ ରିଟର୍ନ ପାଇଲି। ଯଦି ସେ ପଇସା ସେଇଟା ମାନେ ସେ ପଳେଇ ଯାଇଥାନ୍ତା ସେଇଠୁ, ଦେନ୍ ମୁଁ ମୋ ପଇସାଟାକୁ ପାଇନଥାନ୍ତି କେବେ ବି। ସେ ନେଇକି ପଳେଇଥାନ୍ତା, ଆଉ ମୁଁ ତ ଖୋଜିଲେ ବି ପାଇନଥାନ୍ତି। ମୋ ପଇସାଟା ମୋର କାଲି କେମିତି 6000 ମୋର ପଳେଇଥାନ୍ତା। ଭଗବାନ ଦୟାରୁ ଯାହା ହଉ ମୋ ପଇସାଟା ମୋର ମାନେ କଷ୍ଟର ପଇସା, ମେହନତର ପଇସା, ସେଥିପାଇଁ କୁଆଡ଼େ ଗଲାନି। ମୋ 6000 ମୋ ବ୍ୟାଗ୍ରେ ଥିଲା। ତାପରେ ମୋ ହଜବେଣ୍ଡକୁ ମୁଁ ଫୋନ୍ କରି କହିଲି। ମୋ ହଜବେଣ୍ଡ ମୋତେ ବହୁତ ପାଟିତୁଣ୍ଡ କଲେ, କହିଲେ ତମେ ଏତେ ଦୟା ଦେଖାନା, ଯେତେବେଳେ ଯିଏ ଆସୁଛି ମାଗିବା ପାଇଁ ତୁ ପଇସା ଦେଇଦେଉଛୁ, ଦୟା ତୁ ଏସେ ଦୟାଳୁ ବନନା, ଆଉ କେବେ କାହାକୁ ଦେବୁନି ଟଙ୍କାଟା। ଯଦି ଘର ଭିତରୁ କିଏ ଦୁଆର ମୁହଁ କିଏ ଆସନ୍ତି ପଇସା ପତ୍ର ମାଗିବା ପାଇଁ, ମୋତେ ଫୋନ୍ କରିବୁ, ଦେନ୍ ତାପରେ ଯାଇକି ତୁ କାହାକୁ ଦେବୁ। ମୁଁ କହିଲେ ତୁ କାହାକୁ ଦେବୁନି। ମୋ ହଜବେଣ୍ଡ ବହୁତ ପାଟି କଲେ ମୋତେ, କହିଲେ ଏମିତି କାହାକୁ ଦେବୁନି, ଏଠି ତମ ଗାଁ ନୁହେଁ ଇଏ, କାହାକୁ ଟଙ୍କାଟେ ଦେଲେ ବି ସେ ସେଇଟା ଯାଦୁ ଗୁଣି ଯେଉଁ କ'ଣ କଳା ଯାଦୁ କରିକି ସେ ନିଜ ବଶରେ ନେଇଯିବେ ତ ବୁଦ୍ଧିକି ତା ମୁଠିରେ। ଦେନ୍ ସେ ଯାହା କହିବେ ତୁ ସେୟା କରିବୁ, ସୁନା ହୀରା ବି କାଢ଼ିକି ଦେଇଦେବୁ ତୁ ତାଙ୍କ ସେ ଯାହା କହିବେ। ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ହେଲା। ମୋ ହଜବେଣ୍ଡ ମୋତେ ପାଟିତୁଣ୍ଡ କଲେ। ଦେନ୍ ମୋ ଦେହରେ ଭୁଲ ହେଇଛି, ସେକେଣ୍ଡ ଟାଇମ୍ ତ ମୁଁ କରିବିନି। ଆପଣମାନଙ୍କ ସହିତ ଯଦି ଏମିତି କେବେ ହୁଏ କି ତୁମକୁ ଦୁଆର ମୁହଁ ଆସିକି ଯଦି ପଇସା ପତ୍ର ମାଗିକି ଯଦି ମୁଠି ଏମିତି କରିକି କିଛି ବି ଦିଅନ୍ତି, ଦେନ୍ କେବେ ବି ଭୁଲ କରିବେନି, ତୁମର ବି ଏମିତି ପଇସା ଲୁଟେଇକି ନେଇକି ପଳାଇବେ। ମୋ ସହିତ ଏମିତି ହେଲା। ତାପରେ କିଛି ସମୟ ପରେ ମୋତେ ଟିକେ ଏମିତି ପୁରା ଯେମିତି ମୁଣ୍ଡ ଫୁଣ୍ଡ ଘୁରିଲା, ମୁଣ୍ଡ ବିନ୍ଧିଲା, ଛାତି ବିନ୍ଧିଲା, କାରଣ ସେ ନା କିଛି ଗୁଣି କରିଥିଲା ମୋତେ ସେତିକି, ମାନେ ସେତିକି ଟାଇମ୍ ପରେ ଯେତେବେଳେ ସେ ମୋ ଠାରୁ ପଇସା ନେବା ପାଇଁ ଚାହୁଁଥିଲା, ସେତିକି ଟାଇମ୍ ପାଇଁ ସେ ମୋତେ ଗୁଣି କରିଥିଲା। ତ ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲା, ଛାତି ଫାତି ବିନ୍ଧିଲା। ମୋ ହଜବେଣ୍ଡଙ୍କୁ କହିଲି, ମୋ ହଜବେଣ୍ଡ କହିଲେ ହଉ ଠିକ୍ ଅଛି, ମୁଁ ଆସୁଛି। ମୁଁ ଆସିକି ସେ ଇନୋ ଫିନୋ ନେଇକି ଆସିଥିଲେ, ସ୍ପ୍ରାଇଟ୍ ନେଇକି ଆସିଥିଲେ, ଦେନ୍ ଆଉ ଓଆରଏସ୍ ନେଇକି ଆସିଥିଲେ। ପିଇ ପାଇକି ତାପରେ ଗୋଟେ ଦିନ ରେଷ୍ଟ କଲା ପରେ ଯାଇକି ତାପରେ ମୋ ମୁଣ୍ଡ ମାନେ ଟିକେ ଶାନ୍ତି ହେଲା, ଠିକ୍ ଲାଗିଲା। ଏବେ ହେଲା, ଏବେ ଟିକେ ମୁଁ ବେଟର୍ ଫିଲ୍ କରୁଛି। ତ ବାସ୍ ଆପଣ ଏଇଆ ଖାଲି କହିବା ପାଇଁ ଚାହୁଁଛି, ମାନେ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଥିଲି, ଆପଣମାନଙ୍କ ସେୟାର କରିବା ପାଇଁ ଚାହୁଁଥିଲି, ଯଦି ଆପଣମାନଙ୍କ ସାଙ୍ଗରେ ଏମିତି କେବେ ହୁଏ ନା, ତ ଆପଣମାନେ ପ୍ଲିଜ୍ କାହାକୁ ଟ୍ରଷ୍ଟ କରିକି ଏମିତି କାହାକୁ ଟଙ୍କା ଦେଇଦେବେନି। ବାସ୍ ମୋର ଏଇଆ ହିଁ କଥା ଥିଲା, ଆଉ କିଛି ନୁହେଁ। ଆଉ ଏଇ ଡେଉଁରିଆଟା ତୁମ ଦେଖ, ଏଇ ଡେଉଁରିଆଟା ଦେଖ, ମୁଁ ଏବେ ମୋ ହଜବେଣ୍ଡ କହିଲେ ଏଟାକୁ ନେଇକି ପାଣିରେ ଫୋପାଡ଼ି ଦେବୁ, ଏଇ ଡେଉଁରିଆଟାକୁ ଆଉ ଘର ଭିତରେ ରଖିବୁନି, କେଜାଣି କ'ଣ ଥିବ, କିଛି ବି ହେଇପାରେ କେବେ ବି, ଏଇଟା ନେଇକି ଫୋପାଡ଼ି ଦେବୁ, ରଖିବୁନି। ମୁଁ ଏବେ ଯାଉଛି ତାକୁ ଫୋପାଡ଼ିକି ଆସିବି ପାଣିରେ। ଠିକ୍ ଅଛି, ଆଉ ଠିକ୍ ଅଛି, ବାଏ ବାଏ।